ନିଜେ ଭଲରେ ବଞ୍ଚିବା ଶିଖିନି, ଦେହ ପାଇଁ ଖଣ୍ଡିଏ ବି ଭଲ ଜାମା ପିନ୍ଧିନି, ହେଲେ ବିଲରେ ଓ ପର ଘରେ ମୂଲ ଲାଗି ଚାରିଟା ଦେହକୁ ପିନ୍ଧିବା ଓ ପେଟକୁ ଦାନା ଯୋଗାଡ଼ କରୁଛି। ବୟସ ବି ଏତେ ହୋଇଯାଇନାହିଁ ଯେ ସେ ସବୁରି ଭାର ସମ୍ଭାଳି ପାରିବ, କିନ୍ତୁ ପରିସ୍ଥିତି ତାକୁ କରିଦେଇଛି ଟିକିଏ ପରିପକ୍ୱ ଓ ଦାୟିତ୍ୱବାନ ମୁରବୀ। ଚାରି ଭାଇ ଭଉଣୀଙ୍କର ପାଲଟି ଯାଇଛି ମା ଓ ବାପା। ଟିକିଏ ନଜର ପକାନ୍ତୁ ଦର୍ଶକ ବନ୍ଧୁ, କୁନି କୁନି ଭାଇ ଭଉଣୀଙ୍କ ପାଇଁ ଖାଇବାଠାରୁ ପିନ୍ଧିବା ପର୍ଯ୍ୟନ୍ତ ସବୁକିଛି କରିଦେଉଛି ଏ ଝିଅଟି। ହେଲେ ନିଜେ କିନ୍ତୁ ଛିଡ଼ା ଜାମା ଡ୍ରେସ୍ ପିନ୍ଧି ଉପାସରେ ରହି ସବୁ ଦୁଃଖକୁ ସହିଯାଉଛି। ଦୁଃଖର ସାଗରେ ଉବୁଟୁବୁ ହେଉଛନ୍ତି ପାଞ୍ଚ ଭାଇ ଭଉଣୀ। ହେଲେ କେହି କେବେ ବାଟବଣା ହୋଇ ଯାଇନାହାନ୍ତି କି କାହା ଆଗରେ ହାତ ପତାଇ ନାହାନ୍ତି। କାହିଁକିନା ବଡ଼ ଭଉଣୀଟିର ଅନୁଶାସନ ଓ ସ୍ୱାଭିମାନ ଏମାନଙ୍କୁ ଶୃଙ୍ଖଳିତ କରି ରଖିଛି। ଓଳିଏ ଖାଇଲେ ଆର ଓଳିକୁ ପେଟରେ ଓଦା କନା ଦେଇ ଶୋଇଯାଉଛନ୍ତି, ହେଲେ କାହା ଆଗରେ ନିଜ ଦୁଃଖ କହିବାକୁ ଯାଇନାହାନ୍ତି। ଏ ଘଟଣା ବିଷୟରେ ଖବର ପାଇ ଆମ ଜଳେଶ୍ୱର ପ୍ରତିନିଧି ରାଧାଗୋବିନ୍ଦ ପହଞ୍ଚି ଯାଇଥିଲେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଠେଙ୍ଗଡିହା ଗ୍ରାମରେ। ସେଠି ପିଲାମାନଙ୍କର ଏପରି ଅବସ୍ଥା ଦେଖି ନିଜକୁ ଆୟତ୍ତ କରିପାରିଲେ ନାହିଁ। ନିଜ କ୍ୟାମେରାରେ କଏଦ କରିଥିଲେ ପିଲାମାନଙ୍କର ଏଭଳି ଦୁସ୍ଥିତିକୁ। ଯାହା ଆମକୁ ଖବର ମିଳିଥିଲା, ବାପାଙ୍କ ମୃତ୍ୟୁ ପରେ ଜନ୍ମ ହୋଇଥିବା ପିଲାକୁ ଧରି ମା ପଳାଇଗଲା। ଆଉ ଜଣେ ଯୁବକଙ୍କୁ ପ୍ରେମ ବିବାହ କରି ଏମାନଙ୍କୁ ଏମିତି ଏକା କରି ଚାଲିଗଲା। ପଛକୁ ଥରେ ବୁଲି ଚାହିଁଲାନି କୁନି କୁନି ପାଞ୍ଚ ଶିଶୁର ମୁହଁ। ଆଉ ତାପରେ ଶିଶୁମାନଙ୍କର ଏପରି ଅବସ୍ଥା। ପେଟ ପାଇଁ ଦିମୁଠା ଦାନା ଯୋଗାଡ଼ କରିବାକୁ ଏମାନେ ଏବେ ଭୀଷଣ ସଂଘର୍ଷ କରୁଛନ୍ତି। ବଡ଼ ଭଉଣୀ ପର ଘରେ ମୂଲ ଲାଗି ସାନ ଭାଇ ଭଉଣୀଙ୍କ ମୁହଁରେ ଦାନା ଦେବା ସହ ପାଠ ପଢ଼ାଉଛି। ଅର୍ଥାଭାବ ଯୋଗୁଁ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡ଼ୁଛି। ସବୁଠୁ ବଡ଼ କଥା ହେଉଛି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଛିଣ୍ଡା ପଲିଥିନ୍ ଆଉ କପଡ଼ା ଘେରା ଘରେ ପାଞ୍ଚ ଜଣ ନାବାଳକ ଭାଇ ଭଉଣୀ ଅତି ଦୟନୀୟ ଜୀବନ ବିତାଉଛନ୍ତି। ଏମିତିକି ଏବେ ବର୍ଷା ଦିନ ହୋଇଥିବାରୁ ଜୋରରେ ବର୍ଷା ହେଲେ ଜିନିଷପତ୍ର ଏବଂ ଲୁଗାପଟା ନେଇ ପାଇଖାନା ଘର ଭିତରେ ଆଶ୍ରୟ ନେଉଛନ୍ତି।
ବାପା ତ ହେଇଗଲେ 2 ବର୍ଷ ମରିଗଲେନି, ମା ତ ଅଲଗା ଗାଁରେ ବାହା ହେଇଗଲେ, ସେଥିପାଇଁ ଏଠି ରହୁଛି। ଏମିତି ମୋ ଭାଇ ଭଉଣୀକୁ ନେଇକି ଏମିତି କଷ୍ଟ କରି ରହିତେ ପଡ଼ୁଛି। ରାତି ଦିନ ମୁଁ କାମ କରିତେ ଯାଉଛି, ସେଇ କାମରେ ହିଁ ଚଳିଯାଉଛି। ନା ଆମେ 3 ଭଉଣୀ ପାଠ ପଢ଼ୁନେ, ମୋ 2ଟା ଭାଇ ପାଠ ପଢ଼ୁଛନ୍ତି। ବର୍ଷା ଦିନେ ସେଇ ପାଇଖାନା ଘରେ ରହୁଛେ। ରୋଷେଇ ଘରେ ମେଘ ଯଦି ହୁଏ ବେଶୀ ରୋଷେଇ କରିପାରୁନାହାନ୍ତି, ସେମିତି ଉପାସରେ ରହିଯାଏ। ସରକାର କରନ୍ତୁ ଆମକୁ ଗୋଟେ ଘର ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଠେଙ୍ଗଡିହା ଗ୍ରାମର ବାବୁଲା ହେମ୍ବ୍ରମ ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ଅଜଣା ରୋଗରେ ପୀଡ଼ିତ ହୋଇ 2 ବର୍ଷ ପୂର୍ବରୁ ବାବୁଲାଙ୍କ ମୃତ୍ୟୁ ହୋଇଯିବା ପରେ ସ୍ତ୍ରୀ ଗୀତା ଅନ୍ୟ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିବା ସହ ଘର ଛାଡ଼ି ଅନ୍ୟ ଜାଗାରେ ରହୁଛନ୍ତି। ସେ ନିଜ ସହ ଗୋଟିଏ ପିଲାକୁ ନେଇଯାଇଥିବା ବେଳେ ବାକି 5 ଛୁଆ ଏବେ ନିରାଶ୍ରୟ ହୋଇ ଏହି ଭଙ୍ଗା ଘରେ ରହୁଛନ୍ତି। ବଡ଼ ଭଉଣୀ ରାକ୍ଷୀ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରେ ସେଥିରେ 5 ପ୍ରାଣୀ କଷ୍ଟେ ମଷ୍ଟେ ଚଳୁଛନ୍ତି। କେବଳ ଭାତ, ଶାଗ ଆଉ ଲୁଣରେ କଟୁଛି ଏମାନଙ୍କର ଦିନ।
ବାପା 2 ବର୍ଷ ହେଲେ ମରିଗଲେ, ତାପରେ ମା ବି ବାହା ହେଇକି ପଡ଼ିଗଲେ। ତାପରେ ଆମେ ଏଇ ପଲିଥିନ୍ ଘର ଅଛି, ମେଘ ପବନ ହେଲେ ସେ ପାଇଖାନା ଘରକୁ ଯାଇକି ରହୁଛେ। ଦିଦି କାମକୁ ଗଲେ ଆମେ ଖାଉଛେ, ନହେଲେ 2 ଦିନ ଏକା ଭୋକ ଉପାସରେ ରହୁଛେ। ବର୍ଷା ଦିନେ ପାଇଖାନା ଘର ଯାଇକି ରହୁଛେ। ଜୋର ବର୍ଷା ହେଲେ ରୋଷେଇ କରିକି ଉଦା ମଦାର ରୋଷେଇ କରିକି ଖାଉଛେ। ଆମେ ଚାହୁଁଛେ ସରକାର ଗୋଟେ ଆମକୁ ଗୋଟେ ଘର ଦେଇ ଦିଅନ୍ତୁ, ଦେନେ ଆମେ ସେଟା ରହିପାରିବା।
ଟିକିଏ ଭଲ କରି ନଜର ପକାନ୍ତୁ, ଏହି ଛିଣ୍ଡା କପଡ଼ା ଓ ପଲିଥିନ୍ ଘର ଏମାନଙ୍କ ସାହା ଭରସା। ଜୋର ବର୍ଷା ପବନ ହେଲେ ଲୁଗାପଟା ଏବଂ ଜିନିଷପତ୍ର ଧରି ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ପାଇଖାନାରେ ଆଶ୍ରୟ ନେଉଛନ୍ତି ନାବାଳକ ଭାଇ ଭଉଣୀ। ଯେଉଁଠି ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି, ସେଠି ପାଠପଢ଼ା କଥା କିଏ ପଚାରେ? ବାପାଙ୍କ ମୃତ୍ୟୁ ପରେ ପିଲାମାନଙ୍କର ପାଠପଢ଼ାରେ ଏକ ପ୍ରକାର ଡୋରି ବନ୍ଧା ହୋଇଛି। ବଡ଼ ଭଉଣୀ କାମରୁ ଫେରି ଛୋଟ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ସହ ସେମାନଙ୍କର ଯତ୍ନ ନେଉଛି।
ଭାତ ସାଙ୍ଗକୁ କେବେ କେମିତି ଆଳୁ କି ଶାଗ ଟିକେ ମିଳିଗଲେ ଏମାନଙ୍କ ପାଇଁ ବହୁତ ବଡ଼ କଥା। ଏଭଳି କ୍ଷେତ୍ରରେ ଏହି ଅସହାୟ 5 ଜଣ ନାବାଳକ ଭାଇ ଭଉଣୀ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।
ଦୁଃଖଦୀୟ ଘଟଣା, ପିଲାର ବାପ ମରିଯାଇଛି, ମା ତାଙ୍କୁ ଛାଡ଼ି ଦେଇକି ପଳେଇଛି ଏବଂ ଏମାନେ ବହୁତ ଦୁଃଖ କଷ୍ଟରେ ଏତେ କମ୍ କମ୍ ବୟସର ପିଲା ଗୁଡ଼ାକ ଏ ଗୋଟେ ଦେଖୁଛନ୍ତି କେମିତି ପଲା ଘରେ ଶୋଉଛି। ମାନେ ରହିବା ପାଇଁ ଗୋଟେ ମଣିଷ ଗୋଟେ ଆକ୍ଚୁଆଲି ଗୋଟେ ମାନବିକ ମଣିଷ ଭଳିଆ ବି ସେମାନେ ରହିପାରୁନାହାନ୍ତି। ଖାଇବା ରହିବା ସେଟା ହେଉଛି ମୂଲ ନାଇକି ଚଳୁଛନ୍ତି ଏମାନେ, ମୂଲ ନାଇକି ଚଳୁଛନ୍ତି। ବହୁତ କଷ୍ଟରେ ଗାଁ ଲୋକ କିଛି କିଛି ମାନେ ଖାଦ୍ୟ କେତେବେଳେ ଦେଉଛନ୍ତି ଏବଂ ଏମାନେ ମୂଲ ନାଇକି ଲୋକ ଘର କାମ କରି ଆଣିକି ଖାଉଛନ୍ତି। ବହୁତ ଦୁଃଖ କଷ୍ଟରେ ଏମାନେ ବଞ୍ଚିଛନ୍ତି। ମୁଁ ସରକାରକୁ ନିବେଦନ କରିମି, ୟାଙ୍କୁ ସ୍ଥାୟୀ ବାସଘର ଦେଉ ଏବଂ ଏ ପିଲାଗୁଡ଼ିକୁ ସରକାର ଚାଇଲ୍ଡ ଲାଇନ୍ରେ ତାଙ୍କୁ ଇଏ କରି ୟାଙ୍କ ଭବିଷ୍ୟତ ଜୀବନର ଗଠନ ତିଆରି କରୁ।
ଦୀର୍ଘ 2 ବର୍ଷ ଧରି ଛୋଟ ପିଲାମାନେ ଏଭଳି ଦୟନୀୟ ଅବସ୍ଥାରେ ଭୋକ ଉପାସରେ ପାଇଖାନା ଘରେ ଆଶ୍ରୟ ନେଇଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି କି ଏକଥା କ'ଣ କାହାରି ନଜରକୁ ଆସୁନାହିଁ? ସ୍ଥାନୀୟ ଜନପ୍ରତିନିଧି ଏବଂ ବ୍ଲକ ପ୍ରଶାସନ ସତେ ଯେମିତି ଜାଣିଶୁଣି ଆଖି ବୁଜି ଦେଇଛନ୍ତି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଏମାନଙ୍କ ପାଇଁ ଘର ଖଣ୍ଡିଏ ଯୋଗାଇବା ପାଇଁ ବ୍ୟବସ୍ଥା କରିବା ସହ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ଚାଉଳ ଯୋଗାଇବା ପାଇଁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ପଞ୍ଚାୟତର ସରପଞ୍ଚ।
ସରକାରୀ ସହାୟତା, ସରକାରୀ ସହଯୋଗ ମିଳିଲେ ମୁଁ ନିଶ୍ଚିତ ଯେଉଁ ରେଲୱେ ଜାଗାରେ ରହୁଛନ୍ତି ସେମାନଙ୍କୁ ପଟ୍ଟା ଖଣ୍ଡିଏ ଦେଇପାରିବି। ଏବଂ ତୁରନ୍ତ ଯେହେତୁ ଏଇ କଥାଟି ମୋ ନଜରକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଏବେ ଆସିଲା, ଆଗରୁ ବହୁତ ଥର ମୁଁ ଚେଷ୍ଟା କରିଥିଲି, ଦେଖିଥିଲି। ତେଣୁ ଏବେ ନିଶ୍ଚିତ ମୁଁ ତାଙ୍କର ଯେଉଁ ଛୋଟ ଛୋଟ ପିଲା ରହୁଛନ୍ତି ତାଙ୍କ ବାବଦରେ ମୁଁ ଗୋଟେ ଅନ୍ତର୍ଦୟ ଯୋଜନା ବାବଦରେ ନିଶ୍ଚିତ ଚିନ୍ତା କରିବି, କେମିତି ଚାଉଳ ସେ 35 କିଲୋ ପାଇପାରିବେ ନିଶ୍ଚିତ ଚେଷ୍ଟା କରିବି। ଏବଂ ଦେଖିବି ଯଦି କେଉଁଠି ୱେବସାଇଟ୍ ଭ୍ୟାକେଣ୍ଟ ଥିବ, ସ୍କୁଲ ବା କେଉଁଠି ଭ୍ୟାକେଣ୍ଟ ଥିବ, ସେଠି ସିଫ୍ଟ କରି ତାଙ୍କ ରହିବାର ବନ୍ଦୋବସ୍ତ ନିଶ୍ଚିତ କରିବି। ନାଇଁ, ସେତେବେଳେ ସେଇ ଯୋଜନା ନଥିଲା ଯେଉଁ ଗୋଟେ ପଟ୍ଟା ଖଣ୍ଡେ ଦେବା ପାଇଁ ରେଲୱେ ଜାଗାରୁ ବା ସରକାରଙ୍କ ପାଖରେ ସେ ଯୋଜନା ନଥିଲା। ଆଜି ଯେମିତି ଟିକେ ସୁବିଧା ହେଇଛି, ନିଶ୍ଚିତ ଯେ ଯେଉଁଠି ଏକ୍ସେସ୍ ଗୋଚର ଅଛି ସେଠି ଯିଏ ଯେଉଁଠି ବସିଛି ବି ସେଠି ପଟ୍ଟା ଖଣ୍ଡିଆ ଦେଇହେବ, ଏବେ ଯୋଜନା ଆସିଛି ଯାହା ଶୁଣାଯାଉଛି। ତେଣୁ ନିଶ୍ଚିତ ମୁଁ ଚେଷ୍ଟା କରିବି ତାଙ୍କୁ କିଛି କରିବା ପାଇଁ। ତୁରନ୍ତ ନିଶ୍ଚିତ ମୁଁ ବିଡ଼ିଓଙ୍କ ସହିତ ପରାମର୍ଶ କରି ତାଙ୍କୁ ନିଶ୍ଚିତ କେମିତି ଚାଉଳ ଅନ୍ତର୍ଦୟ ପାଇପାରିବେ ସେ ବନ୍ଦୋବସ୍ତ ନିଶ୍ଚିତ କରିବି ତୁରନ୍ତ ଭାବେ।
ଏତିକିରେ କ'ଣ 5 ଜଣଙ୍କ ଜୀବନ କଟିଯିବ? ଚାଉଳ ଗଣ୍ଡାକ କ'ଣ ସ୍ଥାୟୀ ସମାଧାନର ରାସ୍ତା? ଆଦୌ ନୁହେଁ ଦର୍ଶକ ବନ୍ଧୁ। ତେଣୁ ଆମେ ନିବେଦନ କରିବୁ, କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତି ଏମାନଙ୍କ ପାଖରେ ପହଞ୍ଚି ଯଦି ସହଯୋଗର ହାତ ବଢ଼ାନ୍ତେ, ତେବେ ଏହି 5ଟି କୁନି ଓଠରେ ଟିକିଏ ହସ ଫୁଟି ପାରନ୍ତା। ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ଏମାନେ ସାହସ ପାଆନ୍ତେ। କିଏ ଜାଣେ, ଟିକିଏ ସହାୟତା ପାଇଲେ ଏମାନେ ଯେ ଦିନେ ଦେଶ ପାଇଁ ଗୌରବ ଆଣି ନପାରିବେ ସେ କଥା କିଏ କହିବ? ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।